ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ତ ମୁଁ ଏଠି get ready with my dress ହେଇଯାଇଛି, କାହିଁକିନା ମୁଁ ଘରକୁ ଯିବାର ଅଛି। ଆଣ୍ଡ ମୁଁ ଏଠି କ'ଣ ବକର ବକର ହେଉଛି, ହସୁଛି, ସେଇଟା ମୁଁ ବି ଜାଣିପାରୁନି କି ମୋର ମନେ ବି ପଡ଼ୁନି। ତ ମୁଁ ଘରକୁ ଯିବା ପାଇଁ ଅଲରେଡ଼ି ବାହାରି ପଡ଼ିଛି। ଚାଲନ୍ତୁ ଯିବା। ଆମେ ଅଲରେଡ଼ି ବସ୍ରେ ବସି ସାରିଛୁ। ଆମେ ଆକ୍ଚୁଆଲି ଝିଅର ମୋର ସାଙ୍ଗ ହେଇକି ଆସିଛୁ। ଝିଅର ମୋର ଏଇଠି ବକର ବକର ଚପର ଚପର ପୁରା ଚାଲିଛି, ତାର ମୋର ମଜାମସ୍ତି ଚାଲିଛି। ଦେନ୍ ଏଠି ଟିକେ ସମୟ ପରେ ସେ ଶୋଇପଡ଼ିଲା। କେତେ ସମୟ ବକର ବକର ହେଲା ମୋ ସହିତ, ତାପରେ ହାଲିଆ ହେଇକି ଥକିକି ଏଠି ଶୋଇପଡ଼ିଛି। ଦେନ୍ ସେଠି ଜଣେ ବସିଥିଲେ ମୋ ସାଇଡ଼୍ରେ, ମୋ ପାଖରେ, ତ ତାଙ୍କ ସାଙ୍ଗରେ ମୁଁ ବକର ବକର ହେଉଥିଲି। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଯେହେତୁ ଲଗେଜ୍ ଥିଲା, ଝିଅ ବି ଶୋଇପଡ଼ିଥିଲା, ତ ମୁଁ କିଛି ଜିନିଷ ଆଉ ସର୍ଟସ୍ ନେଇପାରିଲିନି। ଦେନ୍ ଏଠି ମମି ବସିଥିଲା। ଦେନ୍ କିଛି ସମୟ ପରେ ଦେଖନ୍ତୁ, ଏଠି ଜଣେ ଆମ ଘରକୁ ଆସି ଯେଉଁ ଚାଉଳ ହରିକା ସବୁ ଦିଅନ୍ତି, ତ ତାଙ୍କୁ ଆମେ ଦେଉଥିଲୁ ସମସ୍ତେ, ମମି ହରିକା ଆଉ ଭାଉଜ ହରିକା ସବୁ ସାଙ୍ଗ ହେଇକି ଦେଉଥିଲେ। ସେଇଠି ଗୀତ ବି ବଜାଉଛନ୍ତି ଆଉ ସେ ଜିନିଷଟା ବି, ଗୀତଟା ବି ବଜାଉଛନ୍ତି। ସେ ଯେଉଁ ଯନ୍ତ୍ରଟି ଧରିଛନ୍ତି, ସେଟାକୁ ବଜାଉଛନ୍ତି ବି, ବାଜା ବି ବଜାଉଛନ୍ତି। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ସେ ଯେଉଁ ଜିନିଷଟା ଧରିଛନ୍ତି, ସେ ଜିନିଷର ନାଁଟା କ'ଣ? ଆକ୍ଚୁଆଲି ମୋର ତ ମନେ ପଡ଼ୁନି। ଦେନ୍ ମୁଁ ଏଠି ଯାଇଥିଲି କଲେଜକୁ ଗୋଟେ କାମରେ, ମୋର ଗୋଟେ ସାର୍ଟିଫିକେଟ୍ସ ଆଣିବାର ଥିଲା, ତ ମୁଁ ଯାଇଥିଲି। ଦେନ୍ ଏଠି ମମି ହରିକା ଦେଉଛନ୍ତି ତାଙ୍କୁ ସବୁ ଚାଉଳ ହରିକା। ଦେନ୍ ଏଠି ଝିଅ ପୁରା ତାଙ୍କୁ ହଲିଆ କରିଦେଉଛି ଯେ ମୋତେ ଦିଅ, ମୁଁ ତାଙ୍କୁ ଦେଇଦେବି। ତ ସେଇଠି ପୁରା ହାଲିଆ କରିଦେଉଛି। ସାର୍ଟିଫିକେଟ୍ସ ଆଣିକି ଆସିଲା ପରେ ଟିକେ ସମୟ ପରେ ସେଇଠି ଠିଆ ବି ହେଇଥିଲେ, ସେ ବସିକି କଥାବାର୍ତ୍ତା ବୋଧେ ହେଉଥିଲେ। ସେଇଠି ଗାମୁଛା ହରିକା ମାଗିଲେ, ଜୋଡ଼ ମାଗିଲେ। ସେଠି ବାପା ଆଉ ମମି ତାଙ୍କୁ ଜୋଡ଼ ଆଉ ଗାମୁଛା ଦେଉଛନ୍ତି, ଯେଉଁଟାକି ଝିଅ ହାତରେ ଜୋଡ଼ ଆଉ ପଇସା ସବୁ ତାକୁ ଝିଅ ହାତରେ ଦେଲେ, କାହିଁକିନା ଝିଅ ଜିଦି କଲା କି ମୁଁ ହିଁ ଦେବି ବୋଲି। ମୁଁ ବାପାଙ୍କ ସାଙ୍ଗରେ ଦେଖା ହେଇନଥିଲି, ଟିକେ ପଳେଇ ଆସିଲି। ବାପାଙ୍କ ସାଙ୍ଗରେ ଟିକେ ଗେଲ ହେଇଗଲି, ଦେଖା ଟିକେ ହେଇଗଲି, ଟିକେ କଥାବାର୍ତ୍ତା। ଦେନ୍ ଫାଇନାଲି ମୁଁ ଆମ ଘରକୁ ପଳେଇ ଆସିଥିଲି। ଆଉ ସେତେବେଳେ ମୁଁ ସର୍ଟସ୍ ବି ବନେଇ ପାରିଲିନି, କାହିଁକିନା ବସ୍ରେ ଆସିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଏଥିପାଇଁ ରହିଯାଉଛି, ବାଏ ବାଏ, ଜୟ ଜଗନ୍ନାଥ।